Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ସବୁ କଲେଜ ପାଇଁ ଆସିଗଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତେବେ ସବୁ ଯୋଗ୍ୟତାର ପିଲା ଚାହିଁଲେ ଏଥିରେ ଆବେଦନ କରିପାରିବେ, ଯେମିତିକି 10th, +2, +3, PG ପର୍ଯ୍ୟନ୍ତ ଏଥିରେ କି ଶିକ୍ଷାଗତ ଯଦି ଯୋଗ୍ୟତା ଅଛି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଏଥିରେ କି ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହିଛି, ଲୋକେସନ୍ କ'ଣ ରହିବ, ସବୁ କିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହିଛି ଷଣ୍ଢ ଡିଗ୍ରୀ କଲେଜ, ଯେଉଁଟାକି ଷଣ୍ଢ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଲୋକେସନଟି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର PG ଲେଭେଲରେ କି 55% ମାର୍କ ରଖିକି ପାସ୍ ହେଇଛନ୍ତି, ତ ସେମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ଲେକ୍ଚରର ପୋଷ୍ଟ ପାଇଁ। ଯେମିତିକି ଲେକ୍ଚରର ପୋଷ୍ଟ ରହୁଛି physics, chemistry, botany, zoology, mathematics, history, political science, Odia, English, then commerce, education, philosophy, sociology. ତ ବହୁତ ଗୁଡ଼ିଏ ସବଜେକ୍ଟରେ କି ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଇ ଯେଉଁ ଆପଣଙ୍କର ଅପରଚୁନିଟିକି ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଭଲ ଆପଣଙ୍କର ଏଥିରେ କି ସବୁ ରହୁଛି, ପୋଷ୍ଟ ଗୁଡ଼ିକ ରହିଛି, ପ୍ରାୟତଃ ସବୁ ପୋଷ୍ଟ ଗୁଡ଼ିକ ରହିଛି, ମାନେ ସବୁ ସବଜେକ୍ଟ ରହିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/10/2025, ଯେଉଁଟାକି ସଣ୍ଡେରେ କି ଇଣ୍ଟରଭ୍ୟୁ ହେବ। 11ଟାରୁ କି ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। କଲେଜ ଭିତରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁଟି ହେବ। ମନେ ରଖନ୍ତୁ, ଲୋକେସନଟି ରହୁଛି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଷଣ୍ଢ ରହୁଛି, ଏଟ୍ ଷଣ୍ଢ ରହୁଛି, ଭାୟା ହିନ୍ଦୋଳ ରୋଡ଼। ତ ଏଇଟା ଆପଣଙ୍କର ଲୋକେସନଟି କହିଦେଲି। ଦେନ୍ ଆପଣଙ୍କର ଏଥିରେ କି କଲେଜର ନାଁ ରହୁଛି ଷଣ୍ଢ ଡିଗ୍ରୀ କଲେଜ। ଠିକ୍ ଅଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଗୋପବନ୍ଧୁ ସାଇନ୍ସ କଲେଜ, ଯେଉଁଟାକି ଆଠଗଡ଼ ରହୁଛି। ତ ଏଇଥିରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ରହୁଛି, ଯେମିତିକି chemistry, mathematics, English, Odia, education, philosophy, commerce. ତ ଏତେ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି। PG ଲେଭେଲରେ କି ଏସବୁ ସବଜେକ୍ଟରେ 55% ମାର୍କ ରଖିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ ଇଣ୍ଟରଭ୍ୟୁ ପାଇଁ। ତ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 25/9/2025, 10ଟା ଏଏମ୍ରୁ ହିଁ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। କଲେଜ ଭିତରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ରେଭେନ୍ସା ୟୁନିଭର୍ସିଟି ତରଫରୁ ଆସିଛି। ତ ଏଥିରେ ଆପଣଙ୍କର ରହୁଛି ରିସର୍ଚ୍ଚ ଆସୋସିଏଟ୍ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଦରମା 50,000 ଟଙ୍କା ମିଳିବ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ PhD ଆପଣମାନେ ଓଡ଼ିଆରେ କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଦେନ୍ ରିସର୍ଚ୍ଚ ଆସୋସିଏଟ୍ ପାଇଁ ଭେକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କର ଡିଗ୍ରୀ ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ କି ରହିଥିବ, ବଟ୍ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଖରେ କି ପ୍ରୋଗ୍ରାମିଂ ଲାଙ୍ଗୁଏଜର କି ନଲେଜ ରହିଛି। ତ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦରମା ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ତ ନେକ୍ସଟ ରହୁଛି ଟେକ୍ନିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଟାକି MA ଆପଣମାନେ ଏନସିଏଣ୍ଟ ହିଷ୍ଟ୍ରିରେ କରିଥିବେ ବା କଲଚରରେ କରିଥିବେ ବା ଆର୍କିଓଲୋଜି ଆପଣମାନଙ୍କର ଡିଗ୍ରୀ ଥିବ, ଦେଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। 20,000 ଟଙ୍କା ପର ମନ୍ଥ ଦରମା ମିଳିବ। ଟେକ୍ନିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେମିତି ଆପଣଙ୍କର qualification graduation in any subject of humanities or social science। ଠିକ୍ ଅଛି, ଆପଣମାନେ ଗ୍ରାଜୁଏଟ୍ ଯେକୌଣସି ଆପଣଙ୍କର ସବଜେକ୍ଟରେ କରିଥିବେ, ମାନେ ଆର୍ଟ ସବଜେକ୍ଟରେ କି, ତାହେଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ତ ଏଥିରେ 20,000 ଟଙ୍କା ଦରମା ଏଥିରେ କି ଆପଣଙ୍କୁ ମିଳିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ନିଜର ସିଭିକୁ ଏଥିରେ କି ପଠାଇ ପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 25/9/2025। ତ ଏଇ ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ବାଇ ମେଲ୍ ଥ୍ରୋରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ ଦେଖନ୍ତୁ, ଏଇ ଯେଉଁ ମେଲ୍ଟି ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ପଞ୍ଚାୟତ ଡିଗ୍ରୀ କଲେଜ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି କେବଳ ଇଣ୍ଟରଭ୍ୟୁ ହେବ। ITP course ପାଇଁ 2025-26 ଆପଣଙ୍କର ଯେଉଁ 26-27 ସେସନ୍ ଯେଉଁ ରହୁଛି, ତ ସେଇଥିରେ କି ITP course ପାଇଁ ରହୁଛି। ଏଇଟା ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼ ଆପଣଙ୍କର ଯେଉଁ BEd course ରହୁଛି, ତ ସେଇଥିରେ କି ଆପଣଙ୍କର ସବୁ ଭେକେନ୍ସି ରହୁଛି।
ତ ଦେଖନ୍ତୁ, ଏଥିରେ କି ଡେଟ୍, ଟାଇମ୍ ଆଉ ଭେନ୍ୟୁ ରହୁଛି 9/10/2025, 10ଟା ଏମ୍ରୁ 5ଟା PM ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଇଣ୍ଟରଭ୍ୟୁ ଆପଣଙ୍କର ସବୁ ସବଜେକ୍ଟ ରହୁଛି, ଆସୋସିଏଟ୍ ପ୍ରଫେସର ରହୁଛି, ଯେଉଁଟାକି HOD, ଯେଉଁଟାକି PG ଆପଣମାନେ science, mathematics, social science, commerce, language, M.Ed, ତ ଏଇସବୁ ଆପଣଙ୍କ ପାଖରେ ଡିଗ୍ରୀ ଥିବ ବା PhD ଆପଣମାନେ ଏଜୁକେସନ୍ରେ କରିଥିଲେ ଏଥିରେ କି ଏଲିଜିବୁଲ୍ ହୋଇପାରିବେ, ମାନେ HOD ପାଇଁ। ତା ସହିତ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଏଜୁକେସନାଲ ଷ୍ଟଡିଜ୍ ପାଇଁ ରହୁଛି। ତ ଦେଖନ୍ତୁ, ଆପଣମାନେ M.Ed କରିଥିବେ 55% ମାର୍କ ରଖିକି କିମ୍ବା ଆପଣମାନେ MA education କରିଥିବେ, MA education କରିଥିବେ, ତା ସହିତ ଆପଣଙ୍କର ନେଟ୍ ବା PhD ଆପଣଙ୍କର ଥିବା ଦରକାର। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କ୍ୟାରିୟର ଗାଇଡେନ୍ସ ଆଣ୍ଡ କାଉନସିଲିଂ ପାଇଁ ସେମିତି MA education with 55% mark ରଖିଥିବେ ଦେଲେ ଆପଣମାନେ ଏଥିରେ କି ଇଲିଜିବୁଲ୍ ହେଇପାରିବେ। ବଟ୍ ଏଥିରେ କି ନେଟ୍ ଏଥିରେ କି ମାଗାଯାଇଛି, ତ ନେଟ୍ ଆପଣଙ୍କର କ୍ଲିୟର ରହିବା ଦରକାର। 10/10/2025 ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି 10ଟା ଏମ୍ରୁ 1 PM, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ହିଷ୍ଟ୍ରି ପାଇଁ ରହୁଛି। ତ ଆପଣମାନେ PG degree ହିଷ୍ଟ୍ରିରେ କରିଥିବେ 55% ମାର୍କ ରଖିକି, ତା ସହିତ ଆପଣମାନେ B.Ed କରିଥିବେ 55% ମାର୍କ ରଖିକି, ତା ସହିତ ଆପଣଙ୍କର ଏଥିରେ କି ନେଟ୍, ସ୍ଲେଟ୍ ବା PhD ଇତ୍ୟାଦି ଆପଣମାନେ କରିଥିବା ଦରକାର। ତା ସହିତ ଆପଣଙ୍କର ନେକ୍ସଟ ଯେଉଁ ଇଣ୍ଟରଭ୍ୟୁଟି ରହୁଛି 10/10/2025, 2ଟାରୁ 2ଟା PM ଭିତରେ କି। ତ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ଆକାଉଣ୍ଟାନ୍ସି ଆଉ ଆସିଷ୍ଟାଣ୍ଟ ପ୍ରଫେସର ବିଜନେସ୍ ଷ୍ଟଡିଜ୍। ତ ଆକାଉଣ୍ଟାନ୍ସି ପାଇଁ ଆପଣଙ୍କର ଦେଖନ୍ତୁ, MCom ଆପଣମାନେ କରିଥିବେ 55% ମାର୍କ ରଖିକି, ତା ସହିତ B.Ed କରିଥିବେ 55% ମାର୍କ ରଖିକି, ତା ସହିତ ଆପଣମାନେ ନେଟ୍, ସ୍ଲେଟ୍ ବା PhD ଇତ୍ୟାଦି ଆପଣମାନେ କରିଥିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଭେକେନ୍ସି ଆସିଛି। ତ I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.